ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କର ଆସାଇନମେଣ୍ଟ ସିରିଜ୍ର ଲାଷ୍ଟ କ୍ଲାସ୍ MAOD 12। ଯଦି ଆଜି ଚ୍ୟାନେଲକୁ ନୂଆ ଆସିଥାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଦେବାକୁ ଭୁଲିବେ ନାହିଁ, ସାଙ୍ଗମାନଙ୍କ ସାଙ୍ଗରେ ବହୁ ସଂଖ୍ୟାରେ ଏହି କ୍ଲାସ୍ ଭିଡ଼ିଓ ଗୁଡ଼ିକୁ ସେୟାର କରିବେ। ଆରମ୍ଭ କରିବା ଆସନ୍ତୁ। MAOD 12ର ପ୍ରଥମ ନମ୍ବର କୋଶ୍ଚିନ୍, ଓଡ଼ିଆ ଭାଷାକୁ କେବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି? MAOD 12ର ବ୍ଲକ୍ 1ର ୟୁନିଟ୍ 3, 3.4ରେ ଅଛି। ଖଟା, ତଦ୍ଭବ ଶବ୍ଦ MAOD 12 block 2 unit 1, 1.5ରେ ଅଛି। ଗଟା, ରୂପ ବିଜ୍ଞାନରେ କାହିଁକି ଉପସର୍ଗକୁ ବଦ୍ଧରୂପିମ୍ କୁହାଯାଏ? MAOD 12ର ବ୍ଲକ୍ 3ର ୟୁନିଟ୍ 3, ୟୁନିଟ୍ 4ର 4.3ରେ ଅଛି। ଘଟା, ସକର୍ମକ କ୍ରିୟା MAOD 12ର ବ୍ଲକ୍ 3ର ୟୁନିଟ୍ 1, 1.4.3। ଷଷ୍ଠୀ ବିଭକ୍ତିକୁ କାହିଁକି କାରକ ଭାବରେ ଗ୍ରହଣ କରାଯାଏ ନାହିଁ? 1 ନମ୍ବର କୋଶ୍ଚିନ୍, MAOD 12ର ବ୍ଲକ୍ 4ର 1.5, ଯେଉଁଟା ଫୋର୍ଥ ପାରାଗ୍ରାଫରେ ଅଛି, ଦେଖିବେ, କ୍ରିୟା ସହିତ ସମ୍ବନ୍ଧ ନଥିବାରୁ ଏହା କାରକ ନୁହେଁ ବୋଲି ଲେଖାଯାଇଛି। 2 ନମ୍ବରକୁ ଯିବା, ପ୍ରାକୃତ ଭାଷା MAOD 12ର ବ୍ଲକ୍ 1ର ୟୁନିଟ୍ 2ର 2.4.3ରେ ଅଛି। 2 ନମ୍ବର ଖ, ଓଡ଼ିଆ ଉପସର୍ଗ MAOD 12ର ବ୍ଲକ୍ 3ର ୟୁନିଟ୍ 4ର 4.4ରେ ଅଛି। ଗ, ଅଣବ୍ୟୁତ୍ପତ୍ତି ମୂଳକ ବିଶେଷଣ MAOD 12ର ବ୍ଲକ୍ 3ର ୟୁନିଟ୍ 2ରେ ଅଛି, 2.5। ଘ, ରୂଢ଼ି କାହାକୁ କୁହାଯାଏ? MAOD 12ର ବ୍ଲକ୍ 4ର ୟୁନିଟ୍ 4, 4.4। 3 ନମ୍ବର, ଦକ୍ଷିଣାଞ୍ଚଳ ଓଡ଼ିଆ ଉପଭାଷା MAOD 12 block 1 unit 4, 4.6ରେ ଅଛି। ଖ, ଓଡ଼ିଆ ଭାଷା ଅନ୍ତର୍ଗତ ବିଭିନ୍ନ ଶବ୍ଦ ବହୁ ଅର୍ଥ ପ୍ରକାଶରେ ସମର୍ଥ ହୋଇଥାନ୍ତି କିପରି? MAOD 12 block 2 unit 4, 4.5 ଭିନ୍ନାର୍ଥ ବୋଧକ ଶବ୍ଦରେ ଅଛି। ଗ, ନାମଧାତୁ କ୍ରିୟା, ପ୍ରେରଣାର୍ଥକ କ୍ରିୟା ଇତ୍ୟାଦି MAOD 12 block 3 unit 1, 1.4.3। ଘ, ବିଭିନ୍ନ କାଳରେ ବ୍ୟବହୃତ କ୍ରିୟାପଦ MAOD 12 block 3 unit 1, 1.4.2ରେ ଅଛି। 4 ନମ୍ବର, ଆଧୁନିକ ଭାରତୀୟ ଆର୍ଯ୍ୟଭାଷା ଗୁଡ଼ିକର ବୈଶିଷ୍ଟ୍ୟ MAOD 12 block 1 unit 1ର 1.5, 1.6, ଏ ଦୁଇଟାକୁ ଆପଣ ମିଶେଇକି ଲେଖିବେ। 4 ନମ୍ବର ଖ, ସନ୍ଧି ଓ ସମାସର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ MAOD 12 block 4 unit 3ରେ ଅଛି। MAOD 12ଟି ମୁଁ ସମ୍ପୂର୍ଣ୍ଣ ଭାବରେ ସାରି ଦେଇଛି। ପିଲାମାନେ ଯଦି ଏ ଚ୍ୟାନେଲକୁ ନୂଆ ଆସିଥାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁ ସଂଖ୍ୟାରେ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଏହି କ୍ଲାସ୍ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ମୁଁ ଆଉ ଥରେ ଆପଣଙ୍କୁ ଡାକି ଦେଉଛି, ଆପଣ ମିଳେଇ ଦିଅନ୍ତୁ। ଆପଣଙ୍କର 1 ନମ୍ବର କୋଶ୍ଚିନ୍ଟା ରହିଲା MAOD 12 block 1 unit 3.4, unit 3ର 3.4। ଖଟା, MAOD 12 block 2 unit 1, 1.5। ଗଟା, MAOD 12 block 3 unit 4, 4.3। ଘଟା, MAOD 12 block 3 unit 1, 1.4.3। ୱାନ୍ଟା, MAOD 12 block 4 1 unit 1, 1.5, last para. 2 number, MAOD 12 block 1 unit 2, 2.4.3। ଖଟା, MAOD 12 block 3 unit 4, 4.4। ଗଟା, MAOD 12 block 3 unit 2, 2.5। ଘଟା, MAOD 12 block 4 unit 4, 4.4। 3 number କଟା, MAOD 12 block 1 unit 4, 4.6। ଖଟା, MAOD 12 block 2 unit 4, 4.5। ଗଟା, MAOD 12 block 3 unit 1, 1.4.3।
ଘଟା MAOD 12 block 3 unit 1 1.4.2। 4 number MAOD 12 block 1 unit 1 1.5 1.6। ଏବଂ ଶେଷ କୋଶ୍ଚିନ୍ MAOD 12 block 4 unit 3ରେ ଅଛି। ତାହେଲେ ଆଜିର କ୍ଲାସ୍ ଭିଡ଼ିଓ ମୁଁ ଏଇଠି ରଖୁଛି। ଆପଣମାନଙ୍କର MAOD 11 ଏବଂ 12 କାଲିଠାରୁ ମୁଁ ଲାଇଭ୍ କ୍ଲାସ୍ରେ 5ଟା ବେଳେ ପଢ଼େଇବି। ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓ ସେୟାର କରିବାକୁ ଭୁଲିବେନି, ଲାଇକ୍ କମେଣ୍ଟ ଦେବାକୁ ବି ଭୁଲିବେନି, ଆଉ ଯଦି ନୂଆ ଆସିଥାନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।